ଶୁଭ ସକାଳ ପିଲାମାନେ। ସ୍ୱାଗତମ ଟୁ ଭାରତ ବିକାଶ କନଭେଣ୍ଟ ସ୍କୁଲ। ଆଉ ମୁଁ ହେଉଛି ଗୀତାଞ୍ଜଳି। ଆଜି ଆମର ଓଡ଼ିଆ କ୍ଲାସ୍, ବୁଝିହେଲା? ଆଜି ଆମେ କ'ଣ ପଢ଼ିବା? ଯେଉଁ ଆମେ ଆଗ କ୍ଲାସ୍ରେ ପଢ଼ିଥିଲୁ କ, ଖ, ଗ, ଘ, ଉ ବିଷୟରେ, ତାର ଆମେ ଆଜି ଅଭ୍ୟାସ କରିବା, ଠିକ ଅଛି? ତାହେଲେ ତମର ପେଜ ନମ୍ବର 18 ବାହାର କର। ଦେଖ, ପେଜ ନମ୍ବର 18ରେ କ'ଣ ଅଛି? ଅଭ୍ୟାସ-୨। କ'ଣ କୁହାଯାଇଛି ସେଠି ଦେଖ। ପ୍ରଥମେ କୁହାଯାଇଛି, ଆମେ ଯୋଉ ଅକ୍ଷର ବିଷୟରେ ଶିଖିଲେ ତାହାକୁ ଆମେ କ'ଣ କରିବା? ଦୁଇଥର ଲେଖିବା, ଠିକ ଅଛି? ଏଠି ଏମିତି ଲାଇନ୍ ଦିଆହେଇଛି, ତା ଭିତରକୁ ତୁମେ ତିନିଟା ଗାରକୁ ଟଚ୍ କରିକି, ଛୁଇଁକି ଅକ୍ଷର ଗୁଡ଼ିକୁ ଲେଖିବ। କ, ଖ, ଗ, ଘ, ଉ ଏମିତିକା ଦୁଇଥର ଲେଖିବ। ସେକେଣ୍ଡ, 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 2 ନମ୍ବର ପ୍ରଶ୍ନରେ କିଛି ଶବ୍ଦ ଦେଇଛି। ଯୋଉ ଅକ୍ଷର ଆମେ ଶିଖିଲେ ତାକୁ ନେଇକି କିଛି ଶବ୍ଦ ଦେଇଛି। ଦେଖ, କ'ଣ କୋଉ କୋଉ ଶବ୍ଦ ଦେଇଛି? ଏକ, ଏକ, କ ହର୍ଷଉ କଉ, ଅ ଖ ଅଖ, ଖ ହର୍ଷେଇ ଖଇ, ଖ ଗ ଖଗ, ଆ ଗ ଆଗ, ଓ ଗ ଅଗ, ଓ ଘ ଅଘ। ବୁଝିହେଲା? ଆଚ୍ଛା, 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? କିଛି ଅକ୍ଷର ଦେଇଛି, ତାପରେ କିଛି ଖାଲି ସ୍ଥାନ ଦେଇଛି, ଆମେ ତାକୁ ଭରିବା। ଆଚ୍ଛା ପିଲାମାନେ, ଓ ପରେ କ'ଣ ଆସେ? ଓ ପରେ ଆ ଆସେ। ଆ ପରେ ହର୍ଷେଇ, ହର୍ଷେଇ ପରେ, ସରି, ହର୍ଷେଇ ପରେ ଦୀର୍ଘ ଇ, ଦୀର୍ଘ ଇ ପରେ ହର୍ଷଉ, ତାପରେ ଦୀର୍ଘ ଉ, ତାପରେ ରୁ। ଏ ଐ ଓ ଔ କ ଖ। ଖ ପରେ କ'ଣ ଆସେ? ଗ, ଘ, ଉଁ। ବୁଝିହେଲା? ତାପରେ ଦେଖ, 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? କିଛି ଆମକୁ ଛବି ଦେଖେଇଛି ଆଉ କିଛି ଖାଲି ସ୍ଥାନ ଦେଇକି କୁହାହେଇଛି, ସେଟା କ'ଣ, ତାର ନାମ କ'ଣ, ଆମେ ଲେଖିବା। ଦେଖ, ପ୍ରଥମ ଚିତ୍ରରେ କ'ଣ ଅଛି? କଲମ। କ ଲ ମ, କଲମ। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଗଛ। ଗଛ, ଗଛ। ତାପରେ କ'ଣ ଅଛି? ଘଟ। ଘ ଟ, ଘଟ। ତାହେଲେ ପିଲାମାନେ, ଆଜି ଆମେ କ'ଣ କଲୁ? ଆଜି ଆମେ ଯୋଉ ପାଠ 2 ଥିଲା ତାର ଅଭ୍ୟାସଟିକୁ ଆମେ କମ୍ପ୍ଲିଟ କଲୁ, ବୁଝିହେଲା? କିଛି ନୂଆ ଶବ୍ଦ ଶିଖିଲୁ, ଯୋଉ ଖାଲି ସ୍ଥାନ ଥିଲା ତାକୁ ଭରିଲୁ, ଆଉ କିଛି ଚିତ୍ର ଦେଖି ତାର ନାମ ଲେଖିଲୁ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଆଉ କିଛି ପଢିବା ନୂଆ କ୍ଲାସରେ। ଧନ୍ୟବାଦ।